କପିଳାସ ଯୋଗ ଜ଼ିଲ୍ଲାରେ ସ୍ବର୍ଗତ ଶ୍ରଦ୍ଧେୟ ଶ୍ରୀ ପ୍ରକାଶ ଲାଲ ଜୀଙ୍କ 17ତମ ସ୍ମୃତି ଦିବସ ପାଳିତ। ଆଜି ସକାଳ 6ଟା 10 ସମୟରେ ସୂର୍ଯ୍ୟମଣ୍ଡପ ଯୋଗ ବିକେନ୍ଦ୍ର ସ୍ୱର୍ଗୀୟ ଶ୍ରୀ ପ୍ରକାଶ ଲାଲ ଜୀ ସ୍ମୃତି ଦିବସରେ ମୁଖ୍ୟ ଅତିଥି ଲେଖକ ସମ୍ପାଦକ ସଭାପତି ଶ୍ରୀଯୁକ୍ତ ବସନ୍ତ କୁମାର ପଟ୍ଟନାୟକ ଯୋଗ ଦେଇଥିଲେ। କପିଳାସ ଯୋଗ ଜ଼ିଲ୍ଲାର ଜିଲ୍ଲା ପ୍ରଧାନ ଶ୍ରୀ ରଘୁନାଥ ତ୍ରିପାଠୀ, ଜିଲ୍ଲା ମନ୍ତ୍ରୀ ଡକ୍ଟର ପରମାନନ୍ଦ ପୃଷ୍ଟି, ଜିଲ୍ଲା ସଂଗଠନ ମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଦେବତା ସହିତ ସମସ୍ତ କପିଳାସ ଯୋଗ ଜ଼ିଲ୍ଲାର କ୍ଷେତ୍ର ଅଧିକାରୀ, କେନ୍ଦ୍ର ପ୍ରମୁଖ, ଉପପ୍ରମୁଖ, ସାଧକ ସାଧିକା ଉପସ୍ଥିତ ହୋଇ ଶ୍ରଦ୍ଧେୟ ଶ୍ରୀ ପ୍ରକାଶ ଲାଲ ଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପ୍ରଦୀପ ଦୀପ ପ୍ରଜ୍ୱଳନ, ସରସ୍ୱତୀ ବନ୍ଦନା, ରାମଧ୍ୱନି, ଆସନ ପ୍ରାଣାୟାମ ଓ ଶ୍ରୀ ପ୍ରକାଶ ଲାଲଙ୍କ ଜୀଙ୍କ ଜୀବନ ପାଠ କରିଥିଲେ। ଶେଷରେ ଧନ୍ୟବାଦ ଓ ଶାନ୍ତି ପାଠ କରାଇ ସଭା ସାଙ୍ଗ କରିଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଜି ଏ ସୂର୍ଯ୍ୟ ହୋଟେଲରେ ନିଃଶୁଳ୍କ ଯୋଗ କେନ୍ଦ୍ରର ପ୍ରକାଶ ଲାଲଜୀ ଏବଂ ଜିତୁ ପଟ୍ଟନାୟକର ଶ୍ରାଦ୍ଧ ଉତ୍ସବ ପାଳନ କରାଗଲା। ଯୋଗ ସାଧକ 45 ଜଣ ଯୋଗ ଦେଇଥିଲେ ଏବଂ ସମସ୍ତେ ତାଙ୍କର ଗୁଣଗାନ କଲେ। ଯୋଗ ଗୋଟିଏ ଜୀବନରେ ସଫଳତାର ରାଜମାର୍ଗ। ତେଣୁ ସମସ୍ତେ ଯୋଗ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ। ସମସ୍ତଙ୍କୁ ପ୍ରେରଣା ଦିଅନ୍ତୁ, ଉତ୍ସାହ କରନ୍ତୁ, ଯୋଗର ପରିବୃଦ୍ଧି ହେଉ, ନିଜେ ସୁସ୍ଥ ରହିବା ସହିତ ଜଗତ ସୁସ୍ଥ ହେଉ, ଏତିକି କାମନା।
ରଘୁନାଥ ତ୍ରିପାଠୀ, ଭାରତୀୟ ଯୋଗ ସଂସ୍ଥାନ କପିଳାସ ଯୋଗ ଜ଼ିଲ୍ଲାର ଜିଲ୍ଲା ପ୍ରଧାନ। ଆଜି ସ୍ବର୍ଗତ ପ୍ରକାଶ ଲାଲଙ୍କର ଶ୍ରାଦ୍ଧ ଦିବସ, ଯାହାକି 17ତମ ଭାବରେ ଆମେ ପାଳନ କରୁଛୁ କପିଳାସ ଯୋଗ ଜ଼ିଲ୍ଲାରେ। ତେଣୁ ସମସ୍ତଙ୍କର ଏ ସ୍ମୃତି ଦିବସରେ ସେ ସ୍ବର୍ଗତ ପ୍ରକାଶ ଲାଲଙ୍କର 17ତମ ଶ୍ରାଦ୍ଧ ଦିବସ ପାଇଁ ସମସ୍ତଙ୍କ ତାଙ୍କର ନିୟମ ନିର୍ଦ୍ଦେଶ ପାଳନ କରିବା ପାଇଁ, ତାଙ୍କର ଯଶଗାନ କରିବା ପାଇଁ ମଧ୍ୟ ଆମେ ପାଳନ କରିଥିଲୁ। ଯାହାଙ୍କର ଉଦ୍ଦେଶ୍ୟ ଥିଲା ଜୀବ ଜୀବନରୁ ନିଷ୍କାମ ସେବା, ତାଙ୍କରି ଉଦ୍ଦେଶ୍ୟରେ ଆମେ ଆଜି 17ତମ ସ୍ମୃତି ଦିବସରେ ତାଙ୍କୁ ଆଜି ମନେ ପକାଇଛୁ। ତା ସହିତ ସୂର୍ଯ୍ୟମଣ୍ଡପର ଶ୍ରୀ ସ୍ବର୍ଗତ ଜିତେନ୍ଦ୍ର କୁମାର ପଟ୍ଟନାୟକ ସାର୍, ଯାହାଙ୍କର ମଧ୍ୟ ଶ୍ରାଦ୍ଧ ଦିବସ ପାଳନ କରାଯାଇଥିଲା। ଆଜି ଭାରତୀୟ ଯୋଗ ସଂସ୍ଥାନଙ୍କର ନିର୍ଦ୍ଦେଶ, ପ୍ରକାଶଙ୍କ ନିର୍ଦ୍ଦେଶ ସମୟରେ ଏବଂ ନିର୍ଦ୍ଦେଶ ଅନୁକ୍ରମେ ଆମେ ତାଙ୍କୁ ନିଃଶୁଳ୍କ ଭାବରେ ସାଧନ କେନ୍ଦ୍ର ମଧ୍ୟ ପାଳନ କରିଛୁ ଆଉ ମଧ୍ୟ ଚାଲୁ ରଖିଛୁ। ଏହା ହିଁ ଆଜିର ବାର୍ତ୍ତା।
ଭାରତୀୟ ଯୋଗ ସଂସ୍ଥାନ କପିଳାସ ଯୋଗ ଜ଼ିଲ୍ଲାର ଜିଲ୍ଲା ମନ୍ତ୍ରୀ ଡକ୍ଟର ଧର୍ମାନନ୍ଦ ପୃଷ୍ଟି ମହୋଦୟ। ମୁଁ ଆଜି ହେଉଛି ସ୍ୱର୍ଗୀୟ ପ୍ରକାଶ ଲାଲଙ୍କର 17ତମ ଶ୍ରାଦ୍ଧ ଦିବସ ଏବଂ ଏହି ସ୍ମୃତି ଦିବସକୁ ଆମେ ସମସ୍ତ ଜିଲ୍ଲାର ସମସ୍ତ ସାଧକ ସାଧିକା ଠାରୁ ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ ଏହାକୁ ପାଳନ କରିବା ପାଇଁ ଆମର ଦିଲ୍ଲୀରୁ ଯେଉଁ ନିର୍ଦ୍ଦେଶ ଆସିଛି, ପ୍ରକାଶ ଲାଲଙ୍କର କର୍ତ୍ତବ୍ୟ ପରାୟଣତା ନୀତି ଏବଂ ଆଦର୍ଶକୁ ଅଙ୍ଗୀକାର କରି ଆମେ ସବୁ ଆଜି ଏକୀଭୂତ ହେଇଛୁ। ମୁଖ୍ୟ କଥା ହେଲା ଜୀଓ ଜୀବନ ଦୋ, ସର୍ବେ ଭବନ୍ତୁ ସୁଖିନଃ। ଏଇ ନ୍ୟାୟରେ ଆମେ ସମସ୍ତେ ବର୍ତ୍ତମାନ ଅନୁପ୍ରାଣିତ, ନିଜେ ବଞ୍ଚିବା ଏବଂ ବଞ୍ଚେଇବା ଏବଂ ଯୋଗ ଦ୍ୱାରା କେମିତି ଆମେ ନିରୋଗ ରହିପାରିବା, ସମାଜକୁ ନିରୋଗ ରଖିପାରିବା, ଏହା ହେଉଛି ଏହାର ଲକ୍ଷ୍ୟ। ନିଜେ ବଞ୍ଚିବା ସହିତ ଅନ୍ୟମାନଙ୍କୁ ନିରୋଗ କରି ବଞ୍ଚିବା, ଇଏ ହେଉଛି ଆମ ଭାରତୀୟ ଯୋଗ ସଂସ୍ଥା।